ଇଣ୍ଟରଭାଲଟା ଯୋଉ ମୋମେଣ୍ଟ ହେଇଛି, I think that was the bang on moment. ଅମ୍ଲାନଙ୍କର entry, oh my God! ମାନେ I think one of the movies, one of the trailers ଯାହାକୁ ମୁଁ ପୋଷ୍ଟ କରିଥିଲି ଆଣ୍ଡ ମୁଁ କହିଥିଲି ଯେ finest trailer till date, and I think cinema ଦେଖିଲା ପରେ ମୁଁ କହିବି finest movie till date, because ଏମିତି ସିନେମା ହେବା ଦରକାର। ଆଣ୍ଡ ତ୍ରିଙ୍କୁ ବହୁତ ବହୁତ ଗୁଡ୍ ୱିଶେସ୍ ଜଣେଇବି, କଂଗ୍ରାଚୁଲେସନ୍ ଜଣେଇବି ଯେ ଏମିତି ସିନେମା ସିଏ ନେଇକି ଆସିଛନ୍ତି ଓଡ଼ିଶାରେ। ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଏଇଟା ସୁନ୍ଦର କାହାଣୀ, ଗୋଟେ ବହୁତ ୟୁନିକ୍, ଭାଇ ଭଉଣୀଙ୍କ ଉପରେ ବହୁତ କମ୍ କାହାଣୀ ଦେଖିବାକୁ ମିଳେ, ତ କୋଉଠି ନା କୋଉଠି ଏଇଟା ଟିକେ ଭିନ୍ନ ଲାଗିବ ଲୋକଙ୍କ ପାଇଁ। ଆଣ୍ଡ ସ୍ପେଶାଲି କହିବି, ଯେଉଁ ଲୋକମାନେ କୁହନ୍ତି ଯେ ଓଡ଼ିଆ ସିନେମାଜରେ କାହିଁକି ନ୍ୟୁନେସ୍ କାହିଁକି ନାହିଁ ବା କ'ଣ ପାଇଁ ଗ୍ରାଣ୍ଡ ଦେଖାଯାଏନି, କ'ଣ ପାଇଁ ହ୍ୟୁଜ୍ ଦେଖାଯାଏନି, ବଜେଟ୍ କେଉଁଠି ଖର୍ଚ୍ଚ ହୁଏ, କ'ଣ ହୁଏ, I think you all should watch the cinema. A cinema ଦେଖିଲେ ଆପଣ ବୁଝିପାରିବେ ଯେ ଆମେ ଯେତେବେଳେ କହୁ ଯେ ଆପଣମାନେ ଆସିକି ଦେଖିଲେ ହିଁ ଆମେ ଆହୁରି ଭଲ ଚେଷ୍ଟା କରିବୁ କରିବା ପାଇଁ, I think ଆପଣମାନେ ଦେଖୁଛନ୍ତି ଏବେ ସିନେମା ବୋଲି। ଆପଣମାନେ ପିକ୍ଚର୍ସ ଯଦି ଦେଖିଥିବେ, ତାହେଲେ ଦେଖିଥିବେ ଯେ ମୁଁ କେବେ ଭାବିନଥିଲି ଯେ ମୋ ଭାଇ ବି ଇମୋସନାଲ। ଫ୍ୟାମିଲି ବା ଭାଇ ଏଇ ଯେଉଁ ବଣ୍ଡିଙ୍ଗଟା, ଏଇଟା ବହୁତ ହି ସ୍ପେଶାଲ। ଆଉ ସେଇଟା ହିଁ ଓଡ଼ିଶାର ଓଡ଼ିଆ ସିନେମାରେ ଯଦି କିଛି ଇମୋସନ୍, ଓଡ଼ିଆ ସିନେମାରେ ଯେଉଁ ଇମୋସନ୍ ଆମେ ଖୋଜନ୍ତି ବା ଯେଉଁ ଇମୋସନ୍ ପାଇଁ ଓଡ଼ିଆ ସିନେମା ଆଜି ଏତେ ମନକୁ ଛୁଇଁଛି, ଦର୍ଶକମାନଙ୍କ ମନକୁ ଛୁଇଁଛି, ସେଇ ଇମୋସନ୍ କେବଳ ଓଡ଼ିଆ ସିନେମାରେ ହିଁ ଦେଖିବାକୁ ମିଳେ। ଆଉ ସେଇ ଇମୋସନ୍ ହେଉଛି ଫ୍ୟାମିଲି ବଣ୍ଡିଂ, ଭାଇ ଭଉଣୀର ହଉ, ମା ପୁଅର ହଉ, ସ୍ୱାମୀ ସ୍ତ୍ରୀର ହଉ, ସେଇ ଇମୋସନ୍, ସେଇ ବଣ୍ଡଟି ହିଁ I think ସିନେମାଜର ଦିଲ ଜାନ୍ ସବୁ କିଛି। ମାନେ ବହୁତ ହି ବହୁତ ହି ବଢ଼ିଆ ଆକ୍ଚୁଆଲି କରିଛନ୍ତି। କେତେବେଳେ କେତେବେଳେ ଲାଗେ, ଯେତେବେଳେ ଆମେ ଷ୍ଟାଇଲିଶ ମେକିଂ ଦେଖୁ, ଇମୋସନଟା ଲ୍ୟାକ୍ କରେ, କିନ୍ତୁ ମୁଁ ଇଣ୍ଟରଭାଲ ଯାଇ ମୁଁ ଦେଖିଲି ଯେ ଷ୍ଟାଇଲିଶ ମେକିଂ ଅଛି, ତା ସହିତ ଆମେଜିଂ ଆକ୍ଟିଂ ଆଉ ତା ସହିତ ବହୁତ ଭଲ ଇମୋସନ୍। ମାନେ ଯେତେବେଳେ ଭାଇ ଭଉଣୀକୁ ଖୋଜୁଛି ବା ଭଉଣୀ ଭାଇକୁ ଖୋଜୁଛି ବା ସେମାନେ ଦୂରେଇ ଯାଇଛନ୍ତି, ସେଇ ଯେଉଁ ଇମୋସନର ତାର କମ୍ପାରିଜନ୍ ନାହିଁ। ଆଉ ସେଇଟା ଆମେ ପୁରା ଆଜ୍ ଆନ୍ ଅଡ଼ିଏନ୍ସ ମୁଁ ଫିଲ୍ କରିପାରୁଛି। ମୁଁ ରିକ୍ୱେଷ୍ଟ କରିବି ଯେ ଓଡ଼ିଶାର ସବୁ ଦର୍ଶକ ଯାଇକି ସିନେମା ଭାଇ ଭାଇ ସିନେମାକୁ ଦେଖନ୍ତୁ।